ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ଭାବିଲ, ଯଦି ତମମାନଙ୍କ ପାଖକୁ କିଛି ଯାଦୁଇ ଶକ୍ତି ପଳେଇ ଆସିବ ଆଉ ଯାହାଦ୍ୱାରା କି ତମେ ତମ ଚାରିପାଖରେ ଥିବା କିଛି ବି ଜିନିଷକୁ ପରିବର୍ତ୍ତନ କରିପାରିବ, ତ ଭାରି ମଜା ଲାଗିବ। କିନ୍ତୁ ଆମ ପାଖରେ ତ ଏମିତି କିଛି ଯାଦୁଇ ଶକ୍ତି ନାହିଁ। କିନ୍ତୁ କ'ଣ ଜାଣିଛ, ତମର ଜାଣିବାରେ ବା ଅଜାଣତରେ ତମ ଚାରିପାଖରେ ବହୁତ ଗୁଡ଼ିଏ ଜିନିଷର ପରିବର୍ତ୍ତନ ହେଇଥାଏ। ତ ଆଜିର ବିଷୟ ହେଲା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ।
ଏଥିରେ ଆମେ ଯେଉଁ ସବୁ ପରିବର୍ତ୍ତନ ବିଷୟରେ ପଢ଼ିବା, ତାହା ହେଲା ପ୍ରାକୃତିକ ଓ ମନୁଷ୍ୟକୃତ ପରିବର୍ତ୍ତନ, ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ଭୌତିକ ଓ ରାସାୟନିକ ପରିବର୍ତ୍ତନ।
ଆଚ୍ଛା, ଆମ ଚାରିପାଖରେ ହେଉଥିବା ପରିବର୍ତ୍ତନ ମଧ୍ୟରୁ କେତେକ ପରିବର୍ତ୍ତନ ଆପେ ଆପେ ହେଇଥାଏ ତ କେତୋଟି ପରିବର୍ତ୍ତନ ଆମେ ନିଜେ କରିଥାଉ। ଆଚ୍ଛା, ଆପେ ଆପେ ଯେଉଁ ପରିବର୍ତ୍ତନ ଗୁଡ଼ିକ ହୁଏ, ତାକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ତ ଆମେ ନିଜେ ଯେଉଁ ପରିବର୍ତ୍ତନ ମଣିଷ ଦ୍ୱାରା ହୋଇଥାଏ, ଆମ ଦ୍ୱାରା ହେଇଥାଏ, ତାକୁ ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ।
ତମେମାନେ କ'ଣ ଜାଣିଛ, ଆମର ଅଜାଣତରେ ବହୁତ ଗୁଡ଼ିଏ ଏମିତି ପରିବର୍ତ୍ତନ ହୋଇଥାଏ ଯାହା ପାଇଁ ଆମର କିଛି ହାତ ନଥାଏ, ତାହା ଆପେ ଆପେ ହୋଇଥାଏ। ସେଗୁଡ଼ିକ ହେଲା ଓଦା ଲୁଗା ଶୁଖିଯିବା, ଗଛରୁ ପତ୍ର ପଡ଼ି ଶୁଖିକି ତା'ର ରଙ୍ଗରେ ପରିବର୍ତ୍ତନ ହେବା, ଗଛରେ ଫୁଲ ଫୁଟିବା, ଜମିରେ ଶସ୍ୟ ଫଳିବା। ଏସବୁ ପାଇଁ ମଣିଷ ଦାୟୀ ନୁହେଁ। ଏସବୁ ପରିବର୍ତ୍ତନ ପ୍ରାକୃତିକ ପରିବର୍ତ୍ତନ। ଏସବୁ ପ୍ରକୃତି ଯୋଗୁଁ ଆପେ ଆପେ ଏସବୁ ପରିବର୍ତ୍ତନ ଗୁଡ଼ିକ ହୋଇଥାଏ।
ତୁମମାନଙ୍କ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ପ୍ରାକୃତିକ ଅଟେ, ଯେମିତିକି ତୁମର ନଖ ବଢ଼ିବା, ବାଳ ବଢ଼ିବା ଏବଂ ତୁମ ଶରୀରର ବୃଦ୍ଧି ଘଟିବା, ଯେମିତିକି ଶରୀରର ଉଚ୍ଚତା ବଢ଼ିବା, ଓଜନ ବଢ଼ିବା। ଏ ସମସ୍ତ ପରିବର୍ତ୍ତନ, ସମସ୍ତ ଶାରୀରିକ ପରିବର୍ତ୍ତନ ବି ପ୍ରାକୃତିକ ଅଟେ। ଏହା ଆପେ ଆପେ ହେଇଥାଏ।
କିନ୍ତୁ ବିଭିନ୍ନ ପଦାର୍ଥକୁ ନେଇ ଦରକାରୀ ବସ୍ତୁ ତିଆରି କରିବା, ଯେମିତିକି କପାରୁ ସୂତା ଓ ସୂତାରୁ ବସ୍ତ୍ର ତିଆରି କରିବା, ଲୁହାରୁ କୋଡ଼ି, କୋଦାଳ, ଲୁହା କଣ୍ଟା ଏସବୁ ପ୍ରସ୍ତୁତ କରିବା, ସୁନା ରୂପାରୁ ଗହଣା ତିଆରି କରିବା, ଏ ସମସ୍ତ ହେଲା ମନୁଷ୍ୟକୃତ ପରିବର୍ତ୍ତନ, କାରଣ ଏସବୁ ମଣିଷ ନିଜେ କରିଥାଏ।
ଏଇ ସମସ୍ତ ପ୍ରକାରର ପ୍ରାକୃତିକ ଓ ମନୁଷ୍ୟକୃତ ପରିବର୍ତ୍ତନ ଏକା ପ୍ରକାରର କେବେ ନୁହେଁ। ଏହା ସ୍ଥାୟୀ ପରିବର୍ତ୍ତନ ହେଇପାରେ ବା ଅସ୍ଥାୟୀ ପରିବର୍ତ୍ତନ ହେଇପାରେ, ପ୍ରତ୍ୟାବର୍ତ୍ତୀ ବା ଅପ୍ରତ୍ୟାବର୍ତ୍ତୀ। ଏଇଟା ଭୌତିକ ପରିବର୍ତ୍ତନ ବି କୁହାଯାଇପାରେ କିମ୍ବା ରାସାୟନିକ ପରିବର୍ତ୍ତନ ବି ହେଇପାରେ। ତ ପରିବର୍ତ୍ତନଟା କେଉଁ ପ୍ରକାରର, ଏହା ଜାଣିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ ପରିବର୍ତ୍ତନଟା କେମିତି ହେଇଛି ଓ କାହିଁକି ହେଇଛି। ଆଚ୍ଛା, ଦେଖିପାରୁଥିବ ମୋ ପାଖରେ ଗୋଟେ ବେଲୁନ ଅଛି। ଏ ବେଲୁନଟା ପୂର୍ବରୁ ଏମିତି ଥିଲା, ତ ୟାକୁ ମୁଁ ଏବେ ଫୁଲେଇ ଦେଲି। ଫୁଲେଇବା ପରେ ତମେ ଦେଖିପାରୁଥିବ ୟାର ବେଲୁନଟି ଆଗରୁ ଯେମିତି ଥିଲା, ଆଗରୁ ଏମିତି ସବୁ ବେଲୁନ ଥାଏ। ତ ଏଇ ବେଲୁନର ୟାକୁ ଫୁଲେଇବା ପରେ ଦ୍ୱାରା ଏହା ମଧ୍ୟକୁ ପବନ ପ୍ରବେଶ କରି, ବାୟୁ ପ୍ରବେଶ କରି ଏଇ ବେଲୁନର ଆକାର, ଆକୃତି ସବୁଥିରେ ପରିବର୍ତ୍ତନ ଦେଖାଯାଉଛି। ହେଲା, ଦେଖିପାରୁଛ ପରିବର୍ତ୍ତନ? ଏଇଟା ଆଗରୁ ଏମିତି ଥିଲା, ଏବେ ଫୁଲିକି ଏଇଟା ତାର ଆକାରଟି ବଢ଼ିଯାଇଛି ଆଉ ଆକୃତିରେ ବି ପରିବର୍ତ୍ତନ ହେଲା। ଏବେ ବର୍ତ୍ତମାନ ଯଦି ମୁଁ ଏଇ ବେଲୁନରୁ ପବନଟି ବାହାର କରିଦେବି, ତ ଏବେ ପବନଟି ବାହାରିଗଲା, ବେଲୁନଟି ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ତ ଏଇ ବେଲୁନର ଏବେ ଏଇ ବେଲୁନଟିରେ କିଛି ବି ପରିବର୍ତ୍ତନ ହେଇନାହିଁ। ଆଗରୁ ଏମିତି ଥିଲା, ପୁଣି ଫୁଲେଇବା ପରେ ତାର ଆକାରରେ ପରିବର୍ତ୍ତନ ହେଲା ଏବଂ ତା ବଡ଼ ଆକାର ହେଇଗଲା ଏବଂ ତାକୁ ପୁଣି ସେଥିରୁ ପବନ ବାହାର କରିଦେଲା ବେଳେ ପୁଣି ତାର ପୂର୍ବାବସ୍ଥାକୁ ଫେରି ଆସିଲା। ଆଚ୍ଛା, ଏଇ ବେଲୁନଟିକୁ ପୁଣି ଥରେ ମୁଁ ଫୁଲେଇ ଦେଲି। ତ ଏଥିରୁ କ'ଣ ଜାଣିପାରିଲ? ଆଗରୁ ବେଲୁନଟି ସାଧାରଣ ଏମିତି ଥିଲା, ତାକୁ ପୁଣି ଫୁଲେଇ ଦେଲି, ତାକୁ ପୁଣି ସେଥିରୁ ପବନଟା ବାହାର କରିଦେଲି, ତ ପୁଣି ପୂର୍ବାବସ୍ଥାକୁ ଏମିତି ଫେରି ଆସିଲା। ପୁଣି ତାକୁ ମୁଁ ଫୁଲେଇ ପାରିଲି। ତ ସେଇଟା ହେଲା ବେଲୁନର କ'ଣ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମାନେ ପୁଣି ପୂର୍ବାବସ୍ଥାକୁ ସେ ଫେରି ଆମେ ତାକୁ ଫେରେଇ ପାରିବା, ତାହା ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏବଂ ଏହି ପରିବର୍ତ୍ତନଟି କୌଣସି ସ୍ଥାୟୀ ପରିବର୍ତ୍ତନ ନୁହେଁ। ଏଇଟା ୟାକୁ ଆମେ ପରିବର୍ତ୍ତନ ପୁଣି ସେ ପୂର୍ବାବସ୍ଥାକୁ ଯେହେତୁ ଫେରେଇ ଆଣିପାରୁଛୁ, ଏହାକୁ ଆମେ ଅସ୍ଥାୟୀ ବା ଅସ୍ଥାୟୀ ପରିବର୍ତ୍ତନ ବି କହିଥାଉ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବି କହିଥାଉ। ଏବେ ଦେଖିବା, ଏବେ ମୁଁ ଗୋଟେ ଛୁଞ୍ଚି ସାହାଯ୍ୟରେ ବେଲୁନକୁ ଫୋଡ଼ିବି। ତ ବେଲୁନଟି ଫାଟିଗଲା। ଏବେ ତ ଏଇ ବେଲୁନକୁ କ'ଣ ଏଇ ଆଗ ଭଳିଆ ଏଇଟା ରହିଲା ନା? ଏହାକୁ କ'ଣ ପୁଣି ଆମେ ଫୁଲେଇ ପାରିବା? ବିଲକୁଲ ନୁହଁ। ତ ଏଇ ବେଲୁନରେ ଏବେ ଯେଉଁ ପରିବର୍ତ୍ତନ ହେଲା, ଏଇଟା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ। ଅପ୍ରତ୍ୟାବର୍ତ୍ତୀ ମାନେ ୟାକୁ ପୁଣି ଥରେ ଆମେ ଫୁଲେଇ ପାରିବାନି, ଆଉ ଏହାକୁ ଏଇଟା ଆଗ ଭଳିଆ ବେଲୁନ ହେଇକି ଆଉ ରହିନାହିଁ। ତ ଏଇଟା ହେଲା ଗୋଟିଏ ସ୍ଥାୟୀ ପରିବର୍ତ୍ତନ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏବେ ଆହୁରି ଅନ୍ୟ କିଛି ଉଦାହରଣ ଆମେ ଏଇ ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଏବେ ଦେଖିବା। ମୋ ପାଖରେ ଦେଖିପାରୁଥିବ ଗୋଟେ କାଗଜ ଅଛି। ଏଥିରେ ଗୋଟେ ମୁଁ ଏରୋପ୍ଲେନ୍ ବା ପ୍ଲେନ୍ ବନେଇବି। ଆଚ୍ଛା, ପ୍ଲେନ୍ଟି ବନିଗଲା। ତ ଏବେ ବର୍ତ୍ତମାନ ଏଇ କାଗଜ ଆଗରୁ ଯେମିତି ଥିଲା, ତାର ଆକାରରେ ଏବଂ ଆକୃତିରେ ଖାଲି ଏଇଟା ପରିବର୍ତ୍ତନ ଦେଖାଯାଇଛି। ତ ଏହାକୁ, ଏଇ ପ୍ଲେନ୍କୁ ଯଦି ପୁଣି ଥରେ ମୁଁ ଖୋଲିଦେବି, ତାହେଲେ କାଗଜଟି ପୁଣି ତା ପୂର୍ବ ଭଳିଆ ହେଇଗଲା। ସେଥିରେ କାଗଜରେ କିଛି ବି ପରିବର୍ତ୍ତନ ଦେଖାଗଲା ନାହିଁ। ତ ଏଇ କାଗଜଟି ଆଗରୁ ଯେମିତି ଥିଲା ସେମିତି ଅଛି। ୟାର ଗୋଟିଏ ପ୍ଲେନ୍ ବନା ହେଲା, ପ୍ଲେନ୍କୁ ପୁଣି ଖୋଲିଦେଲା ପରେ ପୁଣି ସେଇଟା ପୂର୍ବାବସ୍ଥାକୁ ଫେରି ଆସିଲା। ତ ଏଇଟା ବି ହେଲା ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଉଦାହରଣ। ଏଇଟାକୁ ବି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ ଆମେ କହିପାରିବା। ଆଚ୍ଛା, ଏବେ ଦେଖିପାରିବ ମୁଁ ଗୋଟେ କାଗଜରେ ପ୍ଲେନ୍ଟି ଚିତ୍ର କରିଛି। ତ ଏଇ ଚିତ୍ରକୁ ମୁଁ ବାହାର ଅଂଶ, ତାର ବାହାର ଲାଇନରୁ ଧୀରେ ଧୀରେ କରି ଏଇ ଚିତ୍ରକୁ ମୁଁ କାଟିବି, କଇଁଚି ସାହାଯ୍ୟରେ ମୁଁ କାଟିବି। ଦେଖିବା କ'ଣ ହେଉଛି, କ'ଣ ପରିବର୍ତ୍ତନ ଆସୁଛି କାଗଜରେ ଏବଂ ୟାକୁ ଆମେ କେଉଁ ପରିବର୍ତ୍ତନ କହିପାରିବା। ତ ଚାଲ ଦେଖିବା। ଏବେ ମୁଁ ପ୍ଲେନ୍ଟାକୁ ଯେଉଁ ଡ୍ର କରିଥିଲି, ଚିତ୍ର କରିଥିଲି, ତାକୁ ମୁଁ କାଟିକି ଏଇ କାଗଜରୁ ମୁଁ ଅଲଗା କରିଦେଲି। ତ ଏଇ ପ୍ଲେନ୍ଟି କାଗଜରୁ ଅଲଗା କଲା ପରେ ଏଇ କାଗଜଟି କ'ଣ ପୂର୍ବ ଭଳିଆ ଅଛି ଦେଖିଲ ନା? ବିଲକୁଲ ବି ନୁହଁ। ଏଇ କାଗଜଟି ସମ୍ପୂର୍ଣ୍ଣ କଟିଯାଇଛି। ୟାର ଆଉ ଆମେ ବ୍ୟବହାର ଏଇ କିଛି ବି ଜିନିଷ ଚିତ୍ର କରିବା ପାଇଁ ବା କିଛି ବି ଜିନିଷ ପାଇଁ ଏହାର ବ୍ୟବହାର ଆମେ କରିପାରିବା ନାହିଁ। ଏହାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇସାରିଛି। ଏହାର ଆକାର ଆଉ ସେମିତି ନାହିଁ କି ଆକୃତି ଆଉ ସେମିତି ନାହିଁ। ଏଇଟା ଏଥିରୁ କଟିଗଲା। ତ ଏଇଟା ହେଲା ୟାକୁ ଆଉ ପୂର୍ବ ଅବସ୍ଥାକୁ ପୂର୍ବ ଭଳିଆ ଆମେ ଫେରେଇ ଆଣିପାରିବା ନାହିଁ। ତ ଏଇଟା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ। ଆଚ୍ଛା ପିଲାମାନେ, ତୁମେମାନେ ଦେଖିପାରୁଥିବ ମୋ ପାଖରେ ଏକ ଅଟାର ଗୋଲା ଅଛି। ତ ୟାକୁ ମୁଁ ଏବେ ରୁଟି ବନେଇବି, ରୁଟି ବେଲିବି ଏବେ। ଆରେ ଆରେ, ମୋ ରୁଟିଟା ତ ଗୋଲ ହେଲାନି। ତ ୟାକୁ ପୁଣି ଥରେ ମୋତେ ବେଲିବାକୁ ପଡ଼ିବ। ତାକୁ ପୁଣି ମୁଁ ଏବେ ଗୋଲା ବନେଇ ଦେଉଛି। ତ ଦେଖିପାରୁଛ, ଆଗରୁ ଯେମିତି ଅଟାର ଗୋଲା ଥିଲା, ଏଇଟା ଏବେ ବି ପୁଣି ସେଇ ଗୋଲା ମୁଁ ତିଆରି କରିଦେଲି। ତ ଏଇଟା ଏଇ ଗୋଲା ଆଗରୁ ଥିଲା, ତାପରେ ମୁଁ ରୁଟି ବେଲିଲି, ସେଇଟା ଭଲ ଭାବରେ ହେଲାନି, ତ ପୁଣି ଗୋଟେ ଗୋଲା, ଏଇ ଗୋଲା ପୁଣି ବନେଇଦେଲି। ତ ଏଇଟା ହେଲା, ଏଥିରେ କିଛି ବି ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ ଦେଖାଗଲା ନାହିଁ। ତ ଏଇ ପରିବର୍ତ୍ତନଟା ଅସ୍ଥାୟୀ ପରିବର୍ତ୍ତନ କୁହାଯାଏ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ, କାହିଁକି ନା ଏହାକୁ ଆମେ ପୂର୍ବ ଅବସ୍ଥାକୁ ପରିବର୍ତ୍ତନ କରିପାରିବା, ତେଣୁ ଏଇଟା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଚ୍ଛା, ଯଦି ମୁଁ ଏଇ ଗୋଲାରୁ ତିଆରି ରୁଟିକୁ ସେକିଦେବି ଆଉ ଏମିତି ରୁଟି ବନେଇବି, ତ ଏଇ ରୁଟିକୁ, ଏଇଟା ହେଲା ସେକା ହେଇଥିବା ରୁଟିଟା। ତ ଏଇ ରୁଟିକୁ କ'ଣ ପୁଣି ଆମେ ଏଇ ଗୋଲାରେ ପରିବର୍ତ୍ତନ କରିପାରିବା? ବିଲକୁଲ ବି ନୁହଁ। ଏଇ ରୁଟିଟା ସେକା ହେଇସାରିଛି, ତ ଏହାର ପରିବର୍ତ୍ତନ ୟା ରୁଟିରୁ ଏଇ ଗୋଲା କେବେ ବି ହେଇପାରିବ ନାହିଁ। ତ ଏଇଟା ହେଲା ଗୋଟିଏ ସ୍ଥାୟୀ ପରିବର୍ତ୍ତନ ଏବଂ ଏଇଟା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାହିଁକି ନା ଏଇଟା ପୂର୍ବ ଭଳିଆ ଆମେ ଏହାକୁ ପରିବର୍ତ୍ତିତ କରିପାରିବା ନାହିଁ। ଏଣୁ ଏଇଟା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇଟା ସ୍ଥାୟୀ ପରିବର୍ତ୍ତନ ବି ଆମେ କହିପାରିବା। ଏଥିରୁ ଆମେ ଜାଣିଲେ ଯେ ବସ୍ତୁଟି ପରିବର୍ତ୍ତନ ପରେ ଯଦି ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି ବା ଫେରେଇ ଆଣି ହୁଏ, ତାହା ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ। ଏବଂ ଯଦି ବସ୍ତୁଟି ତା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ ଯେଉଁ ପରିବର୍ତ୍ତନ ପରେ, ତାହା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ।